ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହ ଆଲୋଚନା କରିବି ତୁଳସୀ ପତ୍ରର ଏକ ଖାସ୍ ଫେସ୍ ପ୍ୟାକ୍ ବିଷୟରେ। ହିନ୍ଦୁ ଧର୍ମଶାସ୍ତ୍ରରେ ତୁଳସୀ ଗଛକୁ ପବିତ୍ର ବୋଲି ମାନାଯାଇଥାଏ। ତୁଳସୀ ପତ୍ରରେ ଔଷଧୀୟ ଗୁଣ ଭରି ରହିଛି। ତୁଳସୀ ପତ୍ରରେ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟି ଏବଂ ଆଣ୍ଟି ଅକ୍ସିଡେଣ୍ଟ ରହିଛି, ଯାହା ଆମ ସ୍କିନ୍ରେ ଦେଖାଦେଉଥିବା ବ୍ରଣ, ପିମ୍ପଲ ଏବଂ ବ୍ଲାକ୍ ସ୍ପଟକୁ ଦୂର କରିଥାଏ। ତୁଳସୀ ପତ୍ରର ଅବଦାନ ଆମ ସ୍କିନ୍ ପାଇଁ ବହୁଳ ଭାବରେ ରହିଛି। ବହୁ ପୁରାତନ କାଳରୁ ତୁଳସୀ ପତ୍ରକୁ ରୂପଚର୍ଯ୍ୟା କ୍ଷେତ୍ରରେ ବ୍ୟବହାର କରାଯାଇ ଆସୁଛି। ଆଜିର ଏହି ଫେସ୍ ପ୍ୟାକ୍ଟିକୁ ଆଲୋଚନା କରିବା ପୂର୍ବରୁ ଆପଣଙ୍କୁ ମୋ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଆଗ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ନୂତନ ଭିଡ଼ିଓ ଗୁଡ଼ିକୁ ଅପଲୋଡ଼ କରିବି ତାହା ଆପଣ ପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ବନ୍ଧୁଗଣ, ଆଲୋଚନା କରିବା ଆଜିର ଏହି ଫେସ୍ ପ୍ୟାକ୍ଟିକୁ କିପରି ବନାଇବା। ଏଥିପାଇଁ ଆପଣଙ୍କୁ ଆବଶ୍ୟକ ତୁଳସୀ ରସ, କ୍ଷୀର, ମୁଲତାନୀ ମାଟି ଏବଂ ବେସନ। ଆପଣ ପ୍ରଥମେ କିଛି ତୁଳସୀ ପତ୍ର ନିଅନ୍ତୁ ଏବଂ ତା ରସ ବାହାର କରିଦିଅନ୍ତୁ। ଦେଖନ୍ତୁ, ମୁଁ ତୁଳସୀ ପତ୍ରର ରସ ବାହାର କରିଦେଇଛି। ଏହି ବାହାର କରାଯାଇଥିବା ତୁଳସୀ ରସ ସହ ମୁଲତାନୀ ମାଟି 1 ଚାମଚ ମିଶାନ୍ତୁ। ତାପରେ ବେସନ 1 ଚାମଚ ମିଶାନ୍ତୁ। ତାପରେ କ୍ଷୀର 2 ଚାମଚ ନେଇ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଭଲ ଭାବରେ ମିକ୍ସ ହୋଇଗଲା ପରେ ଆପଣ ଏହି ପେଷ୍ଟକୁ ନିଜ ସ୍କିନ୍ରେ ଲଗାନ୍ତୁ। ଅଧଘଣ୍ଟା ପର୍ଯ୍ୟନ୍ତ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଥଣ୍ଡା ପାଣିରେ ନିଜ ସ୍କିନ୍କୁ ଭଲ ଭାବରେ ଧୋଇ ଦିଅନ୍ତୁ। ଆପଣ ଏହି ଫେସ୍ ପ୍ୟାକ୍ଟିକୁ ଟ୍ରାଏ କଲା ପରେ ଫରକ ନିଜେ ଜାଣିପାରିବେ। ବନ୍ଧୁଗଣ, ଏହା ଥିଲା ଆଜିର ଫେସ୍ ପ୍ୟାକ୍। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you.